କନ୍ଧମାଳର ଏସ୍ପି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସିଂ, ଏ ଦୁର୍ଘଟଣା ସମ୍ପର୍କରେ ବର୍ତ୍ତମାନ ସମୟରେ ଆପଣଙ୍କଠାରୁ କିଛିଟା ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଯେ ଏବେ ସୁଦ୍ଧା କ'ଣ ସ୍ଥିତି ରହିଛି ଘଟଣାସ୍ଥଳରେ।
ନମସ୍କାର। ଇଏ ବସ୍ ଆମର ସୁରତରୁ ଫେରୁଥିଲେ और କନ୍ଧମାଳ ତାଙ୍କୁ ଏସ୍କର୍ଟ କରିକି ଆମେ ନେଇକି ଯାଇଥିଲୁ, କ୍ରସ୍ କରାଇଥିଲା। और ଯେବେ ଘାଟି ଯେ ବସ୍ ଯାଉଥିଲା, ସେ ଯେହେତୁ ବସ୍ ବି ଲମ୍ବା ବସ୍ ଥିଲା, ଡ୍ରାଇଭର ବି ଜାଣିପାରିନଥିଲା ରାସ୍ତା, ତ ସେ ସାଇଡରେ ଯୋଉ ସିମେଣ୍ଟର ଏ ଯୋଉ ବୋଲ୍ଡର ରହୁଛି, ସେଠି ସେ ବସ୍ର ମାଡ଼ ହେଇଗଲା। और ଯୋଉ ଦୁଇ ଜଣ ଗେଟ୍ରେ, ଯୋଉ ଗେଟ୍ ପାଖରେ ଯୋଉ ଛିଡ଼ା ହେଇଥିଲେ, ସେମାନେ ବସ୍ରୁ ଆକ୍ସିଡେଣ୍ଟଲି ବାହାରକୁ ଯାଇକି ପଡ଼ିଗଲେ। और ସେମାନଙ୍କୁ ଇଞ୍ଜୁରି, ଜଣଙ୍କର ସ୍ପଟ ଡେଥ୍ ହେଇଛି ଗୋଟେ ଅଛି, ଆଉ ଜଣେ ଇଞ୍ଜର୍ଡ ଅଛି, ତାକୁ ଆମେ ସିଫ୍ଟ କରିଛୁ ଭଞ୍ଜନଗରକୁ। और ଅନ୍ୟ ଯେତେ ବି ଜଣ ଅଛନ୍ତି, ସମସ୍ତେ ପୁରା କମ୍ପ୍ଲିଟଲି ସେଫ୍ ଅଛନ୍ତି और କାହାକୁ ଇଞ୍ଜୁରି ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ସିଂ, ଏବେ ଉଦ୍ଧାର କାର୍ଯ୍ୟ ସରିଯାଇଛି ଏବଂ ଅନ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି ସୁରକ୍ଷିତ ତାଙ୍କୁ ଉଦ୍ଧାର କରାଯାଇ ସାରିଛି। ସେମାନଙ୍କୁ କିଭଳି ଭାବରେ ଗନ୍ତବ୍ୟସ୍ଥଳରେ ବା ଗଞ୍ଜାମକୁ ସେମାନେ ଯାଉଥିଲେ, କିଭଳି ଭାବରେ ସେମାନଙ୍କୁ ପହଞ୍ଚାଯିବ, ତାକୁ ନେଇ କ'ଣ ବ୍ୟବସ୍ଥା କରାଗଲାଣି ଶ୍ରୀଯୁକ୍ତ ସିଂ?
ସେମାନଙ୍କ ପାଇଁ ଆମ ତରଫରୁ ପୁରା ଆରେଞ୍ଜମେଣ୍ଟ କରାଯାଇଛି और ସେମାନଙ୍କ ପାଇଁ ବସ୍ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ ବସିକି ତାଙ୍କର ଡେଷ୍ଟିନେସନକୁ ପହଞ୍ଚାଇବା ପାଇଁ ଆରେଞ୍ଜମେଣ୍ଟ କରିଛୁ। और ସେମାନେ କିଛି ସମୟ ଭିତରେ ତାଙ୍କର ଯୋଉ ଡେଷ୍ଟିନେସନ ଅଛି ସେ ପହଞ୍ଚିଯିବେ।
ଆଜ୍ଞା ଶ୍ରୀଯୁକ୍ତ ସିଂ, ଆପଣ ଯାହା ପୂର୍ବରୁ କହୁଥିଲେ, ଯେହେତୁ ଡ୍ରାଇଭରଙ୍କୁ ରାସ୍ତା ବିଷୟରେ କିଛି ଜଣା ନଥିଲା, ଆଇଡିଆ ନଥିଲା, ଯେହେତୁ ବାହାର ରାଜ୍ୟର ବସ୍, ଗୁଜୁରାଟର ବସ୍, ତେଣୁ ସେଥିପାଇଁ ଏଭଳି ଏକ ଅଘଟଣ ଘଟିଲା ବା ଦୁର୍ଘଟଣା ଘଟିଲା। ଡ୍ରାଇଭର ଯେହେତୁ ଡ୍ରାଇଭରଙ୍କର ଅଭିଜ୍ଞତା ନାହିଁ ଓଡ଼ିଶାର ରାସ୍ତା ବିଷୟରେ।
କମ୍ପ୍ଲିଟଲି କହିହବନି କି ବସ୍ର କ'ଣ କଣ୍ଡିସନ ଥିଲା और ଡ୍ରାଇଭର ବୋଧେ ଇଏ କଣ୍ଟ୍ରୋଲ ଲୁଜ୍ କରିଦେଇଛି ୟା କ'ଣ ହେଇଛି, ସେଟା ପରେ ହିଁ ଜଣା ପଡ଼ିବ ଯେ ବସ୍କୁ ଆମେ ପୁରା ପ୍ରପରଲି ଇନ୍ସପେକ୍ଟ କରାଇବା। ପରନ୍ତୁ ଯେହେତୁ ସାଇଡରେ ଯୋଉ ଯେହେତୁ ଘାଟି ବହୁତ ଷ୍ଟିପ୍ ଟର୍ନସ ଅଛି ସେ ଘାଟିରେ, ତ ଏହି ଦେଖିକି ଲାଗୁଛି କି ଡ୍ରାଇଭର ଟର୍ନ କରୁଥିବ, ସେ ସମୟରେ ବସ୍ର ଯାଇକି ସାଇଡରେ ସେ ଲଗେଇ ଦେଇଛି।
ଶ୍ରୀଯୁକ୍ତ ସିଂ, ମୃତକଙ୍କର ପରିଚୟ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ହୋଇପାରିଲାଣି କି? ଆମ ପାଖରେ ଯାହା ସୂଚନା ରହିଛି ଯେ ବୁଗୁଡ଼ାର ଚିତ୍ତରଞ୍ଜନ ସେଠୀ ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଯିଏ ଗୁରୁତର ତପନ ସେଠୀ ରହିଛନ୍ତି। ଶ୍ରୀଯୁକ୍ତ ସିଂ, ଶୁଣିପାରୁଛନ୍ତି? ତ ଇଏ ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। କନ୍ଧମାଳ ଏସ୍ପି ଯିଏ ଆମ ସହିତ ପୁରାପୁରି ଆଲୋଚନା କରୁଥିଲେ ଦୁର୍ଘଟଣା କେମିତି ଭାବରେ ଘଟିଲା ଏବଂ ଏବେ ବର୍ତ୍ତମାନ ସମୟରେ ସେ ଯାହା ସୂଚନା ଦେଉଥିଲେ ଯେ ଜଣଙ୍କର ମୃତ୍ୟୁ ହୋଇଥିବା ସେ ସ୍ପଷ୍ଟ କରିଛନ୍ତି ଏବଂ ଅନ୍ୟ ଜଣେ ଗୁରୁତରଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଭଞ୍ଜନଗର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଅନ୍ୟ ଯେଉଁ ଯାତ୍ରୀମାନେ ରହିଲେ, ପାଖାପାଖି 70 ଜଣ ଯାତ୍ରୀ ରହିଥିଲେ ସେହି ବସ୍ରେ, ସେ ଯାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ ଏବଂ ସେମାନଙ୍କୁ କିଭଳି ଭାବରେ ଗନ୍ତବ୍ୟସ୍ଥଳକୁ ନିଆଯିବ ବା ଗଞ୍ଜାମକୁ କିଭଳି ଭାବରେ ନିଆଯିବ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ବସ୍ ଯୋଗେ ସେମାନଙ୍କୁ ଗଞ୍ଜାମକୁ ନିଆଯିବ ଏବଂ ପୁରାପୁରି ଦୁର୍ଘଟଣା କିଭଳି ଘଟିଲା ତା ଉପରେ ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ କରାଯିବ। ପ୍ରତୀକ ସିଂ, କନ୍ଧମାଳ ଏସ୍ପି ଆମକୁ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତରଙ୍କୁ ଭଞ୍ଜନଗରକୁ ସ୍ଥାନାନ୍ତର କରାଯାଇଛି ଭଞ୍ଜନଗର ହସ୍ପିଟାଲକୁ ଚିକିତ୍ସା ପାଇଁ ଏବଂ ଅନ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ସେମାନଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ଗଞ୍ଜାମକୁ ସ୍ଥାନାନ୍ତର କରାଯିବ। ଜି ଉଦୟଗିରିର ଏସ୍ଡିପିଓ ଜୟକୃଷ୍ଣ ବେହେରା ଆମ ସହିତ ଯୋଡ଼ି ଯାଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ହେଉଛି। ବିକଶିତ ବେହେରା, ଏ ଦୁର୍ଘଟଣା ସମ୍ପର୍କରେ ବର୍ତ୍ତମାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପୁରାପୁରି ସ୍ଥିତି କ'ଣ, ଯାହା ସୂଚନା ମିଳୁଛି ଯେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସବିଶେଷ ତଥ୍ୟ ସାର୍ କ'ଣ ଆପଣଙ୍କ ପାଖରେ ରହିଛି? ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା ଶୁଣିପାରୁଛନ୍ତି? ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ବେହେରାଙ୍କ ସହିତ।
ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଯୋଗାଯୋଗ ହେଉ ଏବଂ ସବିଶେଷ ତଥ୍ୟ ଆମେ ତାଙ୍କଠାରୁ ନିଶ୍ଚିତ ଭାବରେ ନେବୁ। ଏବଂ ଏବେ ଯାହା ସୂଚନା ଆମକୁ ପ୍ରତୀକ ସିଂ, କନ୍ଧମାଳ ଏସ୍ପି ଦେଉଥିଲେ ଯେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି ଭଞ୍ଜନଗର ହସ୍ପିଟାଲରେ। ଏବଂ ଇଏ ଦୁର୍ଘଟଣା ଯେହେତୁ ଅନ୍ୟ ରାଜ୍ୟର ବସ୍, ଗୁଜୁରାଟର ବସ୍ ଏବଂ ଡ୍ରାଇଭର ମଧ୍ୟ ନିଶ୍ଚିତ ଭାବରେ ଜାଣିନଥିବେ, ରାସ୍ତା ଉପରେ ତାଙ୍କର ଆଇଡିଆ ମଧ୍ୟ ନଥିବ, ଯେହେତୁ ଘାଟି ରାସ୍ତା ରହିଛି, ବହୁତ ଟର୍ଣ୍ଣିଂ ମଧ୍ୟ ରହିଛି, ଅନ୍ଧାର ଗୋଟେ ପଟେ ରୋଡ ସହିତ ସିଏ ଆକ୍ୱେଣ୍ଟେଡ୍ ନିଶ୍ଚିତ ଭାବରେ ନଥିବେ, ଯେହେତୁ ସିଏ ଅନ୍ୟ ରାଜ୍ୟର ଡ୍ରାଇଭର, ଅନ୍ୟ ରାଜ୍ୟର ବସ୍ ମଧ୍ୟ ନେଇକି ଆସୁଛନ୍ତି, ଗୁଜୁରାଟର ବସ୍, ତେଣୁ ନିଶ୍ଚିତ ଭାବରେ ଆଇଡିଆ ବି ନଥିବ। ତ ସେଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏବଂ ତାଙ୍କୁ ଏସ୍କର୍ଟ କରି ଅଣାଯାଇଥିଲେ ହୁଏତ ଏଭଳି ଏକ ଦୁର୍ଘଟଣା ଘଟିନଥାନ୍ତା ବା ଏଭଳି ଏକ ଅସୁବିଧା ହୁଏତ ଘଟିନଥାନ୍ତା, ଇଏ ଆଶଙ୍କା କରାଯାଇପାରେ। କାହିଁକିନା ସିଏ ଯେହେତୁ ବାହାର ରାଜ୍ୟର ଡ୍ରାଇଭର, ବାହାର ରାଜ୍ୟର ବସ୍ ନେଇକି ଆସୁଛନ୍ତି ଅନ୍ୟ ଏକ ରାଜ୍ୟକୁ ଏବଂ ସେ ରାଜ୍ୟରେ କ'ଣ ପ୍ରକୃତରେ ରହିଛି ରାସ୍ତା ଉପରେ ତାଙ୍କର ଆଇଡିଆ ମଧ୍ୟ ନିଶ୍ଚିତ ଭାବରେ ନଥିବ, ଯାହା କନ୍ଧମାଳ ଏସ୍ପି ପ୍ରତୀକ ସିଂ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ କହୁଥିଲେ। ହୁଏତ ସେଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଥାଇପାରେ। ପିଲରରେ ବାଡ଼େଇ ହୋଇ ଏଭଳି ଏକ ଦୁର୍ଘଟଣା ଘଟିଛି, ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏହା ସହିତ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ, ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଛି ଏବଂ 70ରୁ ଅଧିକ ଯାତ୍ରୀ ରହିଥିଲେ ସେ ବସ୍ରେ, ଏହା ସହିତ ମହିଳା ମଧ୍ୟ ଥିଲେ, କିଛି ଶିଶୁ ମଧ୍ୟ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ହସ୍ପିଟାଲରେ ଚିକିତ୍ସା ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତର ସେଠାକୁ କରାଯାଇଛି ଚିକିତ୍ସା ପାଇଁ, ଯାହା ଆମକୁ ସୂଚନା ଦେଉଥିଲେ କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଏବଂ ଅନ୍ୟ ଯେଉଁ ଯାତ୍ରୀମାନେ ରହିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ କିଭଳି ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ ବା ଗଞ୍ଜାମକୁ ନିଆଯିବ, ତାକୁ ନେଇ ମଧ୍ୟ ଅନ୍ୟ ଏକ ବସ୍ର ବ୍ୟବସ୍ଥା କରାଯାଉଛି ଯେ ସେମାନେ କିଭଳି ସୁରକ୍ଷିତ ଭାବରେ ସେଠାରେ ଯାଇ ପହଞ୍ଚିବେ। ଫସି ରହିଥିଲେ ଏମାନେ ଗୁଜୁରାଟର ସୁରତରେ ଏବଂ ଏମାନଙ୍କୁ ଓଡ଼ିଶାକୁ ଅଣାଯାଉଥିଲା। ଯେହେତୁ ଅନେକ ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି, ସେମାନଙ୍କୁ ଆଣିବାର ବ୍ୟବସ୍ଥା କରାଯାଉଛି। ପୂର୍ବରୁ ମଧ୍ୟ ଗଞ୍ଜାମକୁ ଗୁଜୁରାଟରୁ ଫେରିଛନ୍ତି ପ୍ରବାସୀ ଓଡ଼ିଆ ଏବଂ ଏବେ ଇଏ ବସ୍ରେ ଏମାନେ ଆସୁଥିଲେ, କିଛି ସମୟ ପରେ ପହଞ୍ଚିଥାନ୍ତେ ଗଞ୍ଜାମରେ, କିନ୍ତୁ ଏଭଳି ଏକ ଦୁର୍ଘଟଣା ଘଟିଛି ଦୁର୍ଭାଗ୍ୟବଶତଃ ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଫସି ରହିଥିଲେ ବ୍ୟକ୍ତି ଜଣକ ଗଞ୍ଜାମରେ ଏବଂ ତାଙ୍କୁ ଅଣାଯାଉଥିଲା ଏବଂ ସିଏ ଏଇ ବସ୍ରେ ରହିଥିଲେ, କିନ୍ତୁ କିଛି ସମୟ ପରେ ପହଞ୍ଚିଥାନ୍ତେ ଗଞ୍ଜାମରେ, କିନ୍ତୁ ଏଭଳି ଏକ ଦୁର୍ଘଟଣା ତା ପୂର୍ବରୁ ଘଟିଛି, ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଭଞ୍ଜନଗର ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ଇଏ ଦେଖିପାରୁଛନ୍ତି ସେଇ ଚିତ୍ର, ଗୁଜୁରାଟର ବସ୍ ଏବଂ ଘଟଣାସ୍ଥଳର ଇଏ ଦୃଶ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ରହିଛି ଏବଂ ପୁରା ସ୍ଥିତି ଉପରେ ନଜର ମଧ୍ୟ ରହିଛି, କିଭଳି ଭାବରେ ଯେଉଁ ଅନ୍ୟ ଯାତ୍ରୀମାନେ ରହିଲେ ସୁରକ୍ଷିତ, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଗଞ୍ଜାମରେ ପହଞ୍ଚାଯିବ, ତାହା ମଧ୍ୟ ଏକ ବଡ଼ ଦାୟିତ୍ୱ ରହିବ ବା ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ। ସେମାନଙ୍କ ପାଇଁ ଅନ୍ୟ ଏକ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ଆମକୁ କନ୍ଧମାଳର ଏସ୍ପି ପ୍ରତୀକ ସିଂ ସୂଚନା ଦେଉଥିଲେ। ଏବଂ ଏଭଳି ଏକ ଦୁର୍ଘଟଣା ଘଟିଛି ଯେତେବେଳେ ଗଞ୍ଜାମକୁ ଏମାନେ ଆସୁଥିଲେ, ସୁରତରେ ଫସି ରହିଥିଲେ ପ୍ରବାସୀ ଓଡ଼ିଆ, ସେମାନଙ୍କୁ ଗଞ୍ଜାମକୁ ଅଣାଯାଉଥିଲା, ତାପରେ ସେମାନେ କ୍ୱାରେଣ୍ଟିନ୍ରେ ରହିଥାନ୍ତେ ଏବଂ ଯଦି ଆପଣ ଦେଖିବେ ତାହେଲେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଭାଗ୍ୟବଶତଃ ଜଣଙ୍କର, ପ୍ରବାସୀ ଓଡ଼ିଆଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗଞ୍ଜାମ ନିଆଯିବ।